ସାଙ୍ଗମାନେ, ଆଜି ଆମେ ଚାଲନ୍ତୁ ଜାଣିବା କିପରି ଭାବରେ ଦୀପ ଜାଳିବା ଦ୍ୱାରା ଆମକୁ ମିଳିଥାଏ ସୁଖ ସମୃଦ୍ଧି ଏବଂ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୀପ ଜାଳିବା ପାଇଁ ଶାସ୍ତ୍ରୀୟ ନିୟମ ସବୁ କ'ଣ ରହିଛି, ଚାଲନ୍ତୁ ଜାଣିବା। ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ କେବଳ ଦୀପ ଜାଳିବା ପର୍ଯ୍ୟାପ୍ତ ନୁହେଁ। ଆମେ ଦୀପକୁ କିପରି ରଖିବା ଉଚିତ, କିପରି ଜାଳିବା ଉଚିତ, କେଉଁ ଦୀପ ଜାଳିବା ଉଚିତ, ଏହିସବୁ ଜାଣିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଦୀପ ଜାଳିବାର କିଛିଟା ନିୟମ, ସେସବୁ କ'ଣ ଅଟେ। ପୂଜାରେ ସବୁବେଳେ ପରିଷ୍କାର ଦୀପର ବ୍ୟବହାର କରିବା ଉଚିତ। ପୂଜାରେ କେବେ ହେଲେ ମଧ୍ୟ ଖଣ୍ଡିତ ଦୀପ, ଅଧା ହୋଇଥିବା ଦୀପକୁ ପ୍ରୟୋଗ କରନ୍ତୁ ନାହିଁ ଏବଂ ସବୁବେଳେ ଘିଅର ଦୀପରେ ଧଳା ତୁଳାର ବତି ବ୍ୟବହାର କରିବା ଉଚିତ। ତେଲ ଦୀପ ପାଇଁ ଲାଲ ସୂତା ବତିର ପ୍ରୟୋଗ କରିବା ବହୁତ ଦରକାର। ସେସବୁ କଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଦୀପ ସବୁବେଳେ ଭଗବାନଙ୍କ ସାମ୍ନାରେ ଜଳାଇବା ଉଚିତ। ଘିଅର ଦୀପ ସର୍ବଦା ନିଜର ବାମ ପାର୍ଶ୍ୱରେ ଜଳାଇବା ଉଚିତ ଏବଂ ତେଲର ଦୀପ ସର୍ବଦା ନିଜର ଡାହାଣ ପାର୍ଶ୍ୱରେ ଜଳାଇବା ଉଚିତ। ପୂଜା କରିବା ସମୟରେ ଦୀପ ଲିଭିବା କେବେ ହେଲେ ବି ଠିକ୍ ନୁହେଁ। ଏପରି ହେଲେ ପୂଜା ପୂର୍ଣ୍ଣ ହୁଏ ନାହିଁ। ଏପରି ସ୍ଥିତିରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଦୀପକୁ ତୁରନ୍ତ ଜଳାଇ ରଖନ୍ତୁ। କେଉଁ ଦିଗ ଆଡ଼କୁ ଦୀପ ଜାଳିବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ସାଙ୍ଗମାନେ, ଦୀପ ଜାଳିବା ଦ୍ୱାରା 10 ଦିଗର ଅନ୍ଧକାର ଦୂର ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଲଗା ଅଲଗା ଦିଗକୁ ଜାଳିବା ଦୀପ ଅଲଗା ଅଲଗା ଫଳ ଦେଇଥାଏ। ପୂର୍ବ ଦିଗକୁ ଜଳାଇବା ଦୀପ ଆୟୁର ବୃଦ୍ଧି କରିଥାଏ ଏବଂ ପଶ୍ଚିମ ଦିଗକୁ ଜଳାଇବା ଦୀପ ଦୁଃଖ ବୃଦ୍ଧି କରେ ଏବଂ ଉତ୍ତର ଦିଗକୁ ଜଳାଇବା ଦୀପ ଧନ ଲାଭ କରାଇଥାଏ। ଦକ୍ଷିଣ ଦିଗକୁ ଜଳାଇବା ଦୀପ ଧନ ଓ ଜନହାନି କରିଥାଏ। ସେହିପରି ଦେଖାଗଲେ ବେଦରେ ପ୍ରକୃତି ପୂଜାର ବିଧାନ ଅଟେ। ତେଣୁ ସନାତନ ଧର୍ମରେ ମାଟି ଦୀପ ଜଳାଇବାକୁ କୁହାଯାଏ। କିନ୍ତୁ ଅଲଗା ଅଲଗା କାମନା ପୂର୍ତ୍ତି ପାଇଁ ସୁନା, ରୂପା, ପିତ୍ତଳ, ତମ୍ବା ପରି ଧାତୁରେ ତିଆରି ଦୀପ ଜଳାଇବା ବିଧାନ କୁହାଯାଇଛି। ଯେପରି ଶନି ଓ ମଙ୍ଗଳ କୃପା ପାଇବା ପାଇଁ ମାଟି ଦୀପ, ସୂର୍ଯ୍ୟ ଓ ଗୁରୁ ପାଇଁ ସୁନାର ଦୀପ, ଚନ୍ଦ୍ର ଓ ଶୁଭ ପାଇଁ ରୂପାର ଦୀପ, ସିଦ୍ଧି ଲାଭ ପାଇଁ ଅଟାର ଦୀପ ଜଳାଇବା ଉଚିତ। ଦୀପ ଜଳାଇବା ପାଇଁ ଉପଯୁକ୍ତ ସମୟ ହେଉଛି ସକାଳ 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଦୀପ ଜଳାଇଲେ ଆପଣଙ୍କର ସୁଖ ସମୃଦ୍ଧି ଲାଭ ହୋଇଥାଏ। ସେ ସାଙ୍ଗମାନେ, ଆପଣମାନଙ୍କୁ ଦୀପ ଜାଳିବାର ସବୁକିଛି ନିୟମ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ କିଛି ଶିଖିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଓଁ ସାଇରାମ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।